ଆମ ଅଙ୍ଗନବାଡ଼ି ଦିଦି ସତକୁ ସତ ବାହାରିଲେ ସ୍ୱାମୀ ଛାଡ଼ି ଦିଦି। ଏପଟେ କୋଳରେ 3 ମାସର ଛୁଆ ଥିଲେ ମଧ୍ୟ ଅଙ୍ଗନବାଡ଼ି ଦିଦି ଆମର ଛୁଆକୁ ଅନ୍ୟ ହାତରେ ଟେକିଦେଇ ପ୍ରେମିକ ସହିତ ଚମ୍ପଟ ମାରିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଅଙ୍ଗନବାଡ଼ି ଦିଦିଙ୍କୁ। ଏ ଦିଦି ଜଣକ ହେଉଛନ୍ତି ରୋଜାଲିନ ଦିଦି। ଆଉ ଏଇ ରୋଜାଲିନ ଦିଦିଙ୍କ କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଅଙ୍ଗନବାଡ଼ି ଦିଦି ନିଜର 3 ମାସର ଛୁଆକୁ ଅନ୍ୟ ଏକ ଦିଦିଙ୍କ ହାତରେ ଟେକିଦେଇ ତାଙ୍କ ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ଏପଟେ ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀ ବାହାର ରାଜ୍ୟରେ କାମ କରୁଥିବା ବେଳେ ଏହି ଦିଦି କିନ୍ତୁ ତାଙ୍କ ପ୍ରେମିକ ସହିତ ସ୍କୁଟରରେ ବସି ଗାଁ ଗାଁ ବୁଲୁଥିଲେ। ଆଉ ଶେଷରେ ସେହି ପ୍ରେମିକ ସହିତ ସବୁଦିନ ପାଇଁ ଚମ୍ପଟ ମାରିଦେଇଛନ୍ତି ଦିଦି। ଅଙ୍ଗନବାଡ଼ି ଟ୍ରେନିଂ ପାଇଁ ରୋଜାଲିନ ଦିଦି ନିଜର ଜଣେ ସହକର୍ମୀଙ୍କ ସହିତ ପାଖ ଟ୍ରେନିଂ ସେଣ୍ଟରକୁ ଯାଇଥିଲେ। ଟ୍ରେନିଂ ସରିବା ପରେ ରୋଜାଲିନ ଦିଦି ତାଙ୍କ ସହକର୍ମୀଙ୍କ ସହିତ ପାଖରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ମଧ୍ୟ ଯାଇଥିଲେ। ଆଉ କିଛି ସମୟ ପରେ ଗାଁକୁ ଫେରିବା ପାଇଁ ଅନ୍ୟ ଏକ ରାସ୍ତା ଦେଇ ଯିବାକୁ କହିଥିଲେ ସେହି ଅଙ୍ଗନବାଡ଼ି ଦିଦି, କିନ୍ତୁ ତାଙ୍କ ସହକର୍ମୀ ସେହି ରାସ୍ତାରେ ଯିବାକୁ ମନା କରିଦେଇଥିଲେ। ଆଉ ସେତିକି ବେଳେ ରୋଜାଲିନ ଦିଦିଙ୍କ ସହିତ ଯାଇଥିବା ତାଙ୍କ ସହକର୍ମୀ ନିଜ ସମ୍ପର୍କୀୟଙ୍କ ସହିତ କଥା ହେଉଥିବା ବେଳେ ରୋଜାଲିନ ଦିଦି ନିଜର ଜଣେ ପୁରୁଷ ସାଙ୍ଗକୁ ଦେଖା କରି ଆସୁଛି କହି ସହକର୍ମୀଙ୍କ ହାତରେ ମୋବାଇଲ ଏବଂ 3 ମାସର ଛୁଆକୁ ଛାଡ଼ି ଚାଲି ଯାଇଥିଲେ। ଏପଟେ ସହକର୍ମୀ ଜଣକ ତାଙ୍କ ଝିଅକୁ ଧରି ବସିଥିବା ବେଳେ ଏହି ଦିଦି କୁଆଡ଼େ ଚମ୍ପଟ ମାରି ଦେଇଥିଲେ।
ସେ ରୋଜାଲିନ ସେଠି, ସେ ଦିବ୍ୟସିଂହପୁରର, ସେ ଅଙ୍ଗନବାଡ଼ି କର୍ମୀ। ଆମେ ଦୁଇ ଜଣଙ୍କ ଏଇଠି ଏକାଠି ଅଙ୍ଗନବାଡ଼ି କରୁ। ସେଦିନ ହେଉଛି ଆମର 26 ତାରିଖ ଦିନ ଗୋଟେ ମୋବାଇଲ ଟ୍ରେନିଂ ଥିଲା। ଆମେ ବୋଲଗଡ଼ ଗଲୁ ଯେ ସିଏ ଟ୍ରେନିଂ ସେ ଯାଇନି, ମୁଁ ଟ୍ରେନିଂ ଯାଇଛି। ତାପରେ ବୋଲଗଡ଼ରୁ ଆସିଲା ପରେ ପଞ୍ଚୁଗଡ଼ରେ ମୋର ଗୋଟେ ନଣନ୍ଦ ଘରେ ମୁଁ ଦେଖାକଲି। ସେ ସେଇଠି ମୋତେ ତା ଝିଅକୁ ଆଉ ତା ମୋବାଇଲକି ଦେଇ ଦେଇକି ସେ କହିଲା, ଦିଦି, ସେ ଗୋଟେ ତାର ଗୋଟେ ପୁଅ ସାଙ୍ଗ କିଏ ଆସିଲା, ସେ ତା ଗାଡ଼ିରେ ବସିକି ମୋତେ କହିଲା, ଦିଦି ଆସ ଏପଟେ ଯିବା। ମୁଁ କହିଲି, ମୁଁ ସେପଟେ ତଳପଟେ ମୁଁ ଯିବିନି, ମୁଁ କ'ଣ ପାଇଁ ତଳପଟେ ଯିବି? ତାପରେ ସେ କହିଲା, ମୁଁ ଆକୁ ଏଇ ବସଷ୍ଟାଣ୍ଡରେ ଛାଡ଼ି ଦେଇକି ଆସୁଛି, ପାଖ ବଜାରରେ ଛାଡ଼ି ଦେଇକି ଆସୁଛି, ମୋ ଝିଅକୁ ଧରିଥା, ମୋବାଇଲ ରଖିଥା। ମୁଁ ତ ତା ଝିଅକୁ ମୋବାଇଲ ଧରି ବସିଛି, ସେ ଆଉ ଆସିଲାନି। ତାପରେ ସେ କେତେ ସମୟ ପରେ ତା ମୋବାଇଲ ମୋ ପାଖରେ ଥିଲା, ସେ ଆର ପିଲା ମୋବାଇଲରୁ ଫୋନ୍ କରି କହିଲା, ଦିଦି ମୁଁ ଆଉ ଗାଁକୁ ଫେରି ପାରିବିନି, ତୁମେ ମୋ ଝିଅକୁ ନେଇକି ଆମ ଘରେ ଦେଇଦିଅ। ମୁଁ ତାଙ୍କ ଘରକୁ ତାଙ୍କ ଝିଅକୁ ଧରିକି ଆସିଲି। ତାଙ୍କ ଘରେ ମନା କଲେ, କହିଲେ ସିଏ ତ ସେ ପୁଅ ସାଥିରେ ପଳେଇଲା, ଆମେ ସେ ଝିଅକୁ ରଖିବୁନୁ। ତାପରେ ମୁଁ ସେ ଝିଅକୁ ନେଇକି ଥାନାକୁ ଗଲି। ଥାନାକୁ କହିଲେ କି ହେଉଛି ଛୋଟ ଛୁଆ, ଆମେ କ'ଣ ଛୁଆକୁ ରଖିକି ଆମେ କ'ଣ କରିବୁ? ମୁଁ ଘରୁ ଧରିକି ଆସିଲି। ତା ବାସି ଦିନ ପୁଣି ମୁଁ ଥାନାକୁ ଗଲି। ଥାନାରୁ ଯାଇକି ଖୋର୍ଦ୍ଧା ଶିଶୁ କଲ୍ୟାଣ ଅଫିସରେ ସେ ଝିଅକୁ ଦେଇ ଦେଇକି ଆସିଲି।
ଶୁଣିଲେ ତ, ଅଙ୍ଗନବାଡ଼ି କର୍ମୀ ରୋଜାଲିନ ସେଠୀ ବୋଲଗଡ଼ ବସଷ୍ଟାଣ୍ଡ ନିକଟରେ ତାଙ୍କ ସହକର୍ମୀ ସଞ୍ଜୁଲତା ସିଂଙ୍କୁ ନିଜ ଶିଶୁକନ୍ୟା ସହିତ ମୋବାଇଲ ଦେଇ ସମ୍ପର୍କୀୟଙ୍କ ନିକଟରୁ ଆସୁଛି କହି ଆଉ ଫେରି ନାହାନ୍ତି। ଏବଂ ସଞ୍ଜୁଲତା ଶିଶୁକନ୍ୟାକୁ ଧରି ବୋଲଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହିତ CWCକୁ ଶିଶୁକନ୍ୟାକୁ ହସ୍ତାନ୍ତର କରିଛି। ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତର ମାଳିସାହି ଗାଁର। ଏପଟେ ରୋଜାଲିନଙ୍କ ସ୍ୱାମୀ ପ୍ରମୋଦ ବାହାରେ ରହୁଥିବାରୁ ଏ ସମ୍ପର୍କରେ ଖବର ପାଇ ବର୍ତ୍ତମାନ ଘରକୁ ଫେରିଛନ୍ତି। ଥାନାରେ ମଧ୍ୟ ଏନେଇ ଏତଲା ଦେଇଛନ୍ତି। ଖୋଜାଖୋଜି ପରେ ରୋଜାଲିନଙ୍କ କୌଣସି ପତ୍ତା ମିଳିନଥିବା ବେଳେ ନିଜ ଝିଅକୁ କିନ୍ତୁ ସଞ୍ଜୁଲତାଙ୍କ ଠାରୁ ନ ଆଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଖାଲି ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି।
ମୁଁ ପିଲାଙ୍କୁ ଧରିକି ଆସୁଛି ସବୁଦିନ, ମୋ ନାତିକି ଧରିକି ଆସୁଛି ଜଗିବାକୁ। ଆଉ ଏମିତି ଆସିକି ଦେଖୁଛି ସବୁ 3-4 ଥର ସେ ଗଲାଇ। ଆଉ ଯଦି ଏମିତି ସେ ଆମ ପିଲାଙ୍କୁ ଏମିତି ଅବହେଳା କରି ଛାଡ଼ିକି ଯିବ ଭାରି, ଆଉ ଆମ ପିଲା ହଇରାଣ ହେବେନି? ନାଇଁ, ଆଉ ସେ କର୍ମୀ ରହିବା ଦରକାର ନାହିଁ।
ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେ ମ୍ୟାଡ଼ାମ୍ ସେ ଆସିଥିଲେ ଗୋଟେ ଛୋଟ ଛୁଆକୁ ଧରିକିରି। ସେ କହିଲେ ତାଙ୍କର ଜଣେ ଆସୋସିଏଟ୍ସ କଳାଙ୍ଗ ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି ରୋଜାଲିନ, ସେ ତାଙ୍କ ଛୋଟ ଛୁଆଟାକୁ 3 ମାସର ଝିଅଟାକୁ ତାଙ୍କୁ ଦେଲେ। କହିଲେ ତୁମେ ଧରିଥାଅ, ମୁଁ ଟିକେ ଦିଦି ମୋର ଟିକେ ଅର୍ଜେଣ୍ଟ କାମ ଅଛି କହିକି ଜଣେ ପୁରୁଷ ଲୋକଙ୍କର ସ୍କୁଟରରେ ବସିକି ପଳେଇଲେ ବୋଲି ସେ ଲେଖିକି ଦେଇଛନ୍ତି। ତ ସେ ଛୁଆକୁ ଧରି ଆସିଲା ପରେ ସେ ଛୁଆକୁ ସେ ମା ତାର ଆଉ ହେଲା ହେଉଛି ପହରଦିନ କଥା। ତ ସିଏ ଆସିଲେ, ଯେତେବେଳେ ଆସିଲା ନାହିଁ, ସେ ତାକୁ ଛୁଆଟିକି ନେଇ ତାଙ୍କ ଘରକୁ ଗଲେ, ତାଙ୍କର ଯେଉଁ ରୋଜାଲିନର ଶାଶୁ ଘରକୁ। ସେମାନେ ବି ମନା କଲେ ଆମେ ଛୁଆକୁ ରଖିବୁ ନାହିଁ ବୋଲି।
ତେଣୁ ସେ ବାଧ୍ୟ ହୋଇ ଥାନାକୁ ଆସିକରି ପହଞ୍ଚିଲେ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।